ମୋହନାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ମୋହନାଠାରେ ଆଭାସୀ ଜରିଆରେ ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 74 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1662ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ କେବଳ ମୋହନା ବ୍ଲକ ପାଇଁ 19 କୋଟି 50 ଲକ୍ଷ ଟଙ୍କା ରହିଛି। ମୋହନାଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ, ସ୍ୱଳ୍ପ ସମୟ ମଧ୍ୟରେ ବହୁ ସମସ୍ୟାର ସମାଧାନ ଓ ଅପହଞ୍ଚ ଇଲାକାରେ ଆଜି ପହଞ୍ଚିଛନ୍ତି ଅଦ୍ଭୁତପୂର୍ବ ବିକାଶ ବୋଲି ଜନସାଧାରଣଙ୍କୁ କହିଥିଲେ ଏବଂ ବ୍ଲକର 10ଟି ଏସ୍ଏଚ୍ଜି ଗ୍ରୁପକୁ 24 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସଂସ୍କୃତି ଓ ଆଧୁନିକତାର ସମନ୍ୱୟ ହିଁ ବିକାଶର ମାର୍ଗ, ଆଦର୍ଶ ମାର୍ଗ ସମ୍ପର୍କରେ କହିଥିବା ବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ନୂଆ ଓଡ଼ିଶାରେ ଗାଁ ଲୋକମାନେ ବିକାଶର ଭାଗିଦାର ହୋଇଥିବା ଓ ସମସ୍ତେ ମିଳିମିଶି ସ୍ୱଚ୍ଛତାର ସହ କାମ କରିବା ନବୀନ ଓଡ଼ିଶା ଗଢ଼ିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବିଡିଓ, ତହସିଲଦାର, ପିଡି, ଆଇଟିଡିଏଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଏବଂ 6000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଗଜପତି ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଦ ନ୍ୟୁଜ୍ ଉତ୍କଳ।